ତାଙ୍କ ସ୍ତ୍ରୀ ବି କହିଲା କି ଆଉ ମୁଁ କାଲି ହିଁ କହିଥିଲି ପରଦିନ ଯାହା ହେବା ଆଗରୁ କେମିତି ଅଛି ଏନା। ସେ କହିଲେ ଆଉ 2-4 ଦିନ ରହିଲେ ମୋତେ ଲାଗୁଛି ଏନା ଠିକ୍ଠାକ୍ ହେଇଯିବେ। ସେ ବି କହୁଛନ୍ତି ଆଉ ଟେନସନ୍ ନାହିଁ। ଏମିତି ହେଲା ପରେ ପୁଲିସ ଯେତେବେଳେ ସବୁ ଟେକ୍ ଓଭର କଲେ, ଫାଷ୍ଟ ପୁଲିସ କହିଲେ ତାଙ୍କ ଘରର ନମ୍ବର ଦିଅନ୍ତୁ। ପୁଲିସ ତାଙ୍କ ସାଙ୍ଗରେ ଯୋଗାଯୋଗ କଲେ କି କେମିତିଆ କ'ଣ ହେବ। ତାପରେ ପୁଲିସ ବାଲାଙ୍କୁ କୁହାହେଲା, କହିଲେ କି ସେ ତାଙ୍କର ବାପା ତାଙ୍କର ପରିବାର କହିଲେ ଆମେ ଏତେ ଦୂର ଆସିପାରିବୁ ନାହିଁ ଆଉ ଆମର ପରିସ୍ଥିତି ବି ନାହିଁ, କିନ୍ତୁ ଆପଣ ଆମ ପାଖରେ ପଠାଇ ଦିଅନ୍ତୁ ବଡ଼ି। ତାପରେ ପୁଲିସ ବାଲା କାଲି ଆମର ପୋଷ୍ଟମର୍ଟମ୍ ହେଲା ପରେ ଆମ୍ବୁଲାନ୍ସର ଗାଁକୁ ପଠାଇଛନ୍ତି ଡେଡ଼୍ ବଡ଼ି ତିନିଟାଙ୍କର। ତା ସାଙ୍ଗରେ ଆମର ପିଲା ଦୁଇଟା ଯାଇଛନ୍ତି। ଖର୍ଚ୍ଚ ବର୍ତ୍ତମାନ ତ ମୋତେ ହିଁ କରିବାକୁ ପଡ଼ିଛି। ଯିବାର ଖର୍ଚ୍ଚ ଯାହା ଖର୍ଚ୍ଚ ଅଛି ମୋତେ ହିଁ କରିବାକୁ ପଡ଼ିଛି ଖର୍ଚ୍ଚ। ପାଖାପାଖି ବର୍ତ୍ତମାନ ଗାଡ଼ିର ତ 18 ଟଙ୍କା କିଲୋମିଟର କହିଛନ୍ତି। और ଯେତିକି କିଲୋମିଟର ହେବ ମୋତେ ଲାଗୁଛି 3,500-4,000 କିଲୋମିଟର ହେଇପାରେ ଅନୁମାନ। ହଁ, 70-80 ହଜାର ଟଙ୍କା ଯାଇପାରିବ ଅନୁମାନ ଲାଗୁଛି ଯେତିକି। ଶୁଣନ୍ତୁ, ସେ ଆମ ପାଇଁ କର୍ମଚାରୀ ନଥିଲା, କାହିଁକି ଆମେ ଯେହେତୁ ତାଙ୍କୁ ନେଇକି ଆସିଥିଲୁ, ଯେକୌଣସି ଆମର ଏଇଠି ବି ଯେତିକି କର୍ମଚାରୀ ଅଛନ୍ତି, ଆମ ପାଖରେ କର୍ମଚାରୀ ହିସାବରେ ଆମେ କାହାକୁ ରଖୁନୁ। କିନ୍ତୁ ଆମର ପୁରା ଫ୍ୟାମିଲି ଇଏ ଅଛି, ସେ ହିସାବରେ ଆମେ ଚଳୁଛୁ। କିନ୍ତୁ ଧରନ୍ତୁ ଆମର ଯଦି ଫ୍ୟାମିଲିର ମେମ୍ବର ଥାନ୍ତା, ଆମକୁ ଖର୍ଚ୍ଚ କରିବାକୁ ପଡ଼ିଥାନ୍ତା। ସେ ବି ଆମକୁ ବହୁତ ଭଲ ରହିଥିଲା 6 ମାସ। ତେବେ ଆମର ଖର୍ଚ୍ଚ ହିଁ ଆମର ଉଦ୍ଦେଶ୍ୟ ନାହିଁ, କିନ୍ତୁ କରିବାକୁ ପଡ଼ିବ, କାହିଁକି ଆମର ଷ୍ଟାଫ୍ ଅଛି ସେଥିପାଇଁ ନାହିଁ। ଯେକୌଣସି ହେଲେ ବି ମୋତେ କରିବାକୁ ପଡ଼ିଥାନ୍ତା। ଆଉ ସେ ଆମର ବହୁତ ଅତି କ୍ଲୋଜ୍ ଥିଲା। ସେ ଆମ ପାଖରେ 6 ମାସ ଥିଲା ତାର, ସେଥିପାଇଁ ଆମକୁ ଭାରି ଦୁଃଖ ଲାଗୁଛି। ତାଙ୍କୁ ଦେଖିକି ଏମିତି ଲାଗୁନଥିଲା କି ଏମିତିଆ ହେଇପାରିବ। ସେଥିପାଇଁ ଆମେ ତାଙ୍କୁ ବୁଝେଇବା ପାଇଁ ଆମ ପାଖରେ ରଖା ହେଇଥିଲା କି 2-4 ଦିନ ରହିଲେ ଆଉ ଦୁଇ ଚାରି। ତାଙ୍କ ସ୍ତ୍ରୀ ବି କହିଲା କି ଆଉ ମୁଁ କାଲି ହିଁ କହିଥିଲି ପରଦିନ ଯାହା ହେବା ଆଗରୁ କେମିତି ଅଛି ଏନା। ସେ କହିଲେ ଆଉ 2-4 ଦିନ ରହିଲେ ମୋତେ ଲାଗୁଛି ଏନା ଠିକ୍ଠାକ୍ ହେଇଯିବେ। ସେ ବି କହୁଛନ୍ତି ଆଉ ଟେନସନ୍ ନାହିଁ। ନା, ପାରିବାରିକ ତ ଥାଇପାରେ କିଛି, କିନ୍ତୁ ପାରିବାରିକର ଏତେ ଟେନସନ୍ କାହିଁ ନେବ ଲୋକ? ତାଙ୍କର କ'ଣ ମାନେ ଆଉ କ'ଣ ଭିତରେ ଅଛି ମୁଁ ଜାଣିନାହିଁ, କିନ୍ତୁ କ'ଣ ଏତେ ସେ ଟେନସନ୍ ନେବ ବୋଲି ଆମେ ବି ଜାଣିନଥିଲୁ। ପାରିବାରିକ ଥାଇପାରେ, ସବୁ ଲୋକଙ୍କର ଘର ଭିତରେ ପାରିବାରିକ ଥାଏ ଟେନସନ୍ ହେଇପାରେ, ଧାର କରଜ ହେଇଥିବ ତାର, ମୁଁ କହିପାରିବି ନାହିଁ, ମୁଁ ବି ଜାଣିନାହିଁ। ହଁ, ଆମକୁ ମାଗିଛନ୍ତି କେତେବେଳେ କେତେବେଳେ, ଆମେ ବି ଦେଇଛୁ। ଗାଁକୁ ପଠେଇବାର ଅଛି, ଇଏ ପଠେଇବାର ଅଛି, ମାଗିଛନ୍ତି, ନେଇଛନ୍ତି। ମୋତେ ଲାଗୁଛି ଫେବୃଆରୀ 20 22 ତାରିଖକୁ ଆସିଥିଲା ସେ। ହଁ, ତା ସ୍ତ୍ରୀ ତା ପୂର୍ବରୁ ଏଠି ଥିଲା। ତାପରେ ଫେବୃଆରୀ ମାସରେ ଗଲା, କହିଲା ମୁଁ ଆମର ପିଲାଙ୍କୁ ନେଇକି ଆସିବି ଏଠି। ମୁଁ କହିଲି ଠିକ୍ ଅଛି, ନେଇକି ଆସ, କିଛି ଅସୁବିଧା ନାହିଁ। ତା ଆଗରୁ ଏଠି ହିଁ ରହୁଥିଲା ସେ 5-6 ମାସ ମୋ ପାଖରେ ଲଜ୍ର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।